ଆଜି ମୁଁ ବାଇଗଣର ଯେଉଁ ରେସିପିଟି କରିଛି, ଏ ରେସିପି ଆପଣ ହୁଏତ କେବେ ଟ୍ରାଏ କରିନଥିବେ, କିନ୍ତୁ ଯଦି ଟ୍ରାଏ କରିନାହାନ୍ତି ତ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟ ଲାଗିବ ଏ ରେସିପି ନା। ତ ଆପଣ ଆକୁ ଏତେ ଇଜିଲି କରିଦେବେ ନା, ଗୋଟେ 15-20 ମିନିଟ୍ରେ ପ୍ରିପେୟାର ହେଇଯିବ ରେସିପିଟା। ପ୍ରଥମେ ଆପଣ ବାଇଗଣ ନିଅନ୍ତୁ। ଏଇଟା ପୁରା ଲମ୍ବା ବାଇଗଣ, ଗୋଟେ କି ଯୋଡ଼େ ନେଇପାରିବେ। ମୁଁ ଜଷ୍ଟ ଗୋଟେ ବାଇଗଣ ଆପଣଙ୍କୁ କାଟିକି ଦେଖାଇ ଦେଉଛି କେଉଁ ଟାଇପ୍ର ଆପଣ କାଟିବେ। ଦେଖନ୍ତୁ, ଏଇ ଟାଇପ୍ର କାଟିବେ, ଡେମ୍ଫ ସହ ଲାଗିଥିବ, କାହିଁକି ନହେଲେ ସେ ମେଲ୍ଟ ହେଇଯିବ। ସେଥିପାଇଁ ଡେମ୍ଫ ସହ ଲାଗିଥିବ କାଟିବେ। ଆଉ ଗୋଟେ ଟମାଟୋ କାଟି ଦେଇଥିବେ, ହେଲା। ଏଇ ଟାଇପ୍ର ଦେଖନ୍ତୁ କାଟିବେ, ହେଲା। ଡେମ୍ଫ ଲାଗିକି ଅଛି, ଲମ୍ବା ସାଇଜ୍ର ବାଇଗଣ କାଟିବାର ଅଛି। କରେଇ ବଦଳରେ ଏଠି ମୁଁ ତାୱା ୟୁଜ୍ କରୁଛି। ସୋରିଷ ତେଲ ପକାଇବେ। ଯେଉଁ ତାୱାରେ ଆପଣ ରେଗୁଲାର କରୁଛନ୍ତି, ସେ ତାୱାରେ ପକାଇବେ। ସୋରିଷ ତେଲ ପକାଇକି ଭଲସେ ତାୱାଟା ପୁରା ତତେଇ ଦେଇଥିବେ, ହେଲା। ତାୱା ଯେତେବେଳକୁ ଦେଖିବେ ପ୍ରପର୍ ତାତିଯିବ। ତାତିଗଲା ପରେ ତା ଦେହରେ କ'ଣ କରିବେ ନା, ଯେତେ ଆରାମସେ ଧୀରେ ଧୀରେ ଯେମିତି ଆମେ ଆମଲେଟ୍ କରୁଛୁ ସେଇ ଟାଇପ୍ର ଆପଣ କ'ଣ ଗୋଟିଏ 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 ବାଇଗଣ ଛାଡ଼ି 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 ଦେବେ, ହେଲା। ଆକୁ ଦେଇକି ଘୋଡ଼େଇ ଦେବାର ଅଛି, ହେଲା। ଆଗର ବୋଥ୍ ସାଇଡ଼୍କୁ ଆପଣ ଭଲସେ ତତେଇବାର ଅଛି, ଆଉ ଟିକେ ସିମ୍ ଆଞ୍ଚରେ ଦେବେ ତାକି ଜଲ୍ଦି ହେବ। ଜୋର ଦେଲେ କ'ଣ ପୋଡ଼ିଯିବ। ଏଇଟା ମୁଁ ଥାଳି ଘୋଡ଼େଇ ଦେଇଛି। ଆପଣ ଏଇଟା ଗୋଟେ ଥାଳି ଘୋଡ଼େଇ ଦେଇ କାଢ଼ିଦେବେ। ମସଲା ପ୍ରିପାରେସନ୍ କରିଦେଉଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଟମାଟୋ କରିଥିଲି, ଲଙ୍କାଗୁଣ୍ଡ, କରି ପାଉଡ଼ର, ଆଉ କିଛି ଦରକାର ନାହିଁ, ପିଆଜ ଟିକେ, ଏତିକି ହେଇଗଲେ ଗଲା। ଏ ଦେଖନ୍ତୁ, ପୁରା ଭାଜି ଦେଇଛି। ବର୍ତ୍ତମାନ ଭଜା ହେଇକି ରେଡ଼ି ହେଇକି ଅଛି। ତାକୁ ଗୋଟେ ଜାଗାରେ କାଢ଼ିଦେବେ, ହେଲା। ସେଇ ଯେଉଁ ତେଲ ଟିକେ ଥିବ, ସେଥିରେ ଆପଣ କ'ଣ ନା ପଞ୍ଚ ଫୁଟଣ ଟିକେ ପକାଇଦେବେ। ପଞ୍ଚ ଫୁଟଣ ତ ଗୋଟେ ତେଜପତ୍ରଟେ ପକାଇଦେବେ। ତେଜପତ୍ରଟେ ପକାଇ ସାରିଲା ପରେ ତା ଦେହରେ ପିଆଜ ପକାଇଦେବେ। ଆଉ ପିଆଜ ଦରଦର ଭଜା କରିବେ, ପୁରା ଫ୍ରାଏ କରିବା ରିକ୍ୱାରମେଣ୍ଟ ହିଁ ନାହିଁ। ତ ଦରଦର ଭଜା ସେଇ ତାୱାରେ କରିଦେବେ, କରେଇ ମରେଇ କିଛି ଦରକାର ହିଁ ପଡ଼ିବନି। ଓକେ, କାହିଁ ଅନ୍ୟସରେ ଦୁଇ ତିନିଟା ବାସନ କରୁଛନ୍ତି? ତ ଏଇ ଟାଇପ୍ର ଆପଣ ଟିକେ ନାକୁ ଦରଦର କଞ୍ଚା କରିଦେବେ। ଚାହିଁବେ ଯଦି ଆ ଦେହରେ ଆପଣ ଲୁଣ ବି ଦେଇପାରିବେ। ଦେଖନ୍ତୁ, ଟିକେ ପିଆଜ ଜରିଗଲା ପରେ ଯେଉଁ ମସଲା ତ ରଖିଥିଲି, ଅଳ୍ପ ଟିକେ ମସଲା, ଅଦା ରସୁଣ ପେଷ୍ଟ ଦେଲେ, ସେକୁ ଟିକେ ଧୋଇକି ଟିକେ ଆଉ ପାଣିଟେ ଦେଇଦେବା। ଟିକେ ନାକୁ ମସଲା ସିଝିକି କଷିଯାଉ, ହେଇଗଲା। ଏଇଟା ମୁଁ ଦେଖନ୍ତୁ, ଆ ଦେହରେ ହଳଦୀ ପଡ଼ିଛି, ଲୁଣ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି, କରି ପାଉଡ଼ର ପଡ଼ିଛି। ଏଇଟା ପରେ ଦେଖନ୍ତୁ, ରେଡ଼୍ ରେଡ଼୍ ହେଇଗଲାଣି, ହେଲା। ଏବେ ଯେଉଁ ବାଇଗଣ ଆମ ଭାଜିକି ରଖିଥିଲେ ନା, ଆକୁ ଗୋଟି ଗୋଟି ଥୋଇଥିବେ। କାହିଁକି ଡେମ୍ଫ ଲଗେଇଦେବେ, ନହେଲେ ସବୁ ଛିଡ଼ି ଛାଡ଼ିକି ପୁରା କୁତକୁତା ହେଇଯିବ, ତ ଆଉ ଖାଇଲେ ଭଲ ଲାଗିବ। ତ ଏଇଟା ଉପରେ ଦେଇଦେବେ। ଏଇ ମସଲା ତକ ଆ ଦେହରେ ବଢ଼ିଆ ମାତ୍ରାରେ ଗୋଳେଇବେ, ବଟ୍ ହାଲକାରେ, ବହୁତ କେୟାରଲି ଆକୁ କ'ଣ ଗୋଳେଇବାର ଅଛି। ନହେଲେ କ'ଣ ହେବ ନା, ଏଇ ପୁରା ଘାଣ୍ଟ ହେଇଯିବ ନା, ତ ବାଇଗଣ ଭର୍ତ୍ତା ହେଇଯିବ, ତ ଖାଇବେ କ'ଣ? ତ ଏଇଭଳିଆ ଏ ରେସିପିଟି କରନ୍ତୁ, ବହୁତ କମ୍ ସମୟ ଲାଗିବ। ରୁଟି କି ଭାତ ସାଙ୍ଗରେ ଆପଣ କରି ଖାଇପାରିବେ। ଏଇ ଯେଉଁ ଗ୍ରେଭି ଗୁଡ଼ାକ ତାରି ଉପରେ ପକାଇ ପକାଇ, ଦେଖନ୍ତୁ, କିଛି ସ୍ପେସିଫିକ୍ ମସଲା ନାହିଁ, ନର୍ମାଲ୍ ଯେଉଁ ମସଲା ଆମେ ଘରେ ୟୁଜ୍ କରୁ ସେଇ ଜିନିଷ ୟୁଜ୍ ହେଇଛି, ବଟ୍ କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି, ହେଲା। ଏଇ ଟେଷ୍ଟ ହିଁ ଦେବ। ଆଉ ସେ ମସଲାକୁ ବାର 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 ତାରି ଉପରେ ପକାଇ ଦେଉଥିବେ। ଆଉ ବେଶୀ ଘଣ୍ଟା ଚକଡ଼ା କଲେ କ'ଣ ନଷ୍ଟ ହେଇଯିବ। ତ ଏଇ ଟାଇପ୍ର କରିସାରିଲା ପରେ କିଛି ସମୟ ଗଲା ପରେ ଏଇ ଗ୍ରେଭି ଗୁଡ଼ାକ ପୁରା ଶୁଖିଯିବ ଆଉ ଏଇ ମସଲା ତକ ବାଇଗଣ ଭିତରେ ପଶିକି ରେଡ଼ି ହେଇଯିବ। ଏବେ ମୁଁ ଆପଣଙ୍କୁ ପ୍ଲେଟିଂ କରି ଦେଖୁଛି କେଉଁ ଭଳିଆ ଦେଖାଯାଉଛି ଆକ୍ଚୁଆଲି ହେଲା ପରେ। ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ବହୁତ ବଢ଼ିଆ ରେସିପିଟା ହେଇଛି। ଏଇ ରେସିପି ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରିନାହାନ୍ତି, ଡେଫିନେଟ୍ ଟ୍ରାଏ କରନ୍ତୁ। ରେଜଲ୍ଟ ବହୁତ ଭଲ ଆସିବ, ଟେଷ୍ଟ ବି ଭଲ ଦେବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଶା କରୁଛି ଆପଣ ଦିନଟା ଶୁଭମୟ ହେବ। ନମସ୍କାର।